ଫାଓର ଆସନ୍ତା 21 ତାରିଖ ଦିନ ନିର୍ବାଚନ ହେବ। ଡେଟ୍ ହେଇକି ଜାନୁଆରୀ ଗୋଟେ ହେଇଛି। ତା ପୂର୍ବରୁ ଆମର ଯେମିତି ଅଛି ପ୍ରଥା, ନମିନେସନ୍ ପେପର୍ ଇଏ ସିଏ ସେଗୁଡ଼ାକ ସବୁ ହେଇକିରି କାଲି ଥିଲା ଲାଷ୍ଟ ଡେଟ୍ ୱିଡ୍ରାଲ୍। ୱିଡ୍ରାଲ୍ ପରେ ବି ଭାଇସ୍ ପ୍ରେସିଡେଣ୍ଟ 3-4 ଜଣ ଅଧିକା ପକାଇଥିଲେ, ଯେଉଁଟାକି 8 ଜଣ ଭାଇସ୍ ପ୍ରେସିଡେଣ୍ଟରୁ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲା ପରେ ସେମାନେ ବି ସବୁ ଭଲେଣ୍ଟିୟର ସବୁ ୱିଡ୍ର କରିଦେଇଛନ୍ତି। ତେଣୁକରି ସମସ୍ତେ ଗୋଟେ ହେଉଛି ପ୍ରେସିଡେଣ୍ଟ, ଆଉ ଗୋଟେ ହେଉଛି ୱାର୍କିଂ ପ୍ରେସିଡେଣ୍ଟ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ସେକ୍ରେଟାରୀ, 3ଟା ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରେଜରର, ଏସବୁ ଯାକ ଅନକଣ୍ଟେଷ୍ଟେଡ଼ ହେଲେ। ସେଇଟା ଫର୍ମାଲି କିନ୍ତୁ ଡିକ୍ଲେୟାର ହେବ ଯାଇକି 21 ତାରିଖ ଦିନ।
ସାର୍, ଏଥର ପ୍ରେସିଡେଣ୍ଟ କିଏ ହେଲେ?
ଗୋଟେ ଜିନିଷ ହେଉଛି, ମୁଁ ଖାଲି କହିଦେଉଛି ଆପଣମାନଙ୍କୁ, ଆପଣ ଜାଣିଥିବେ ଫାଓର ଆମର ଗତ କିଛି ବର୍ଷ ଧରି ଦେବାଶିଷ ସାମନ୍ତରାୟ ଆମର ଥିଲେ ପ୍ରେସିଡେଣ୍ଟ, ଓଡ଼ିଶା ଯେଉଁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁଟା ରାଧାରମଣ କ୍ଲବରୁ ଆସୁଥିଲା। ସେ ରାଧାରମଣ କ୍ଲବର ପ୍ରେସିଡେଣ୍ଟ ହିସାବରେ ଥିଲେ, ସେ ରିପ୍ରେଜେଣ୍ଟ କରୁଥିଲେ ରାଧାରମଣ କ୍ଲବ। କିନ୍ତୁ ଏଥରକ ଯେଉଁ ନାଁ ଗୁଡ଼ାକ ରାଧାରମଣ ଯାହାକୁ ପଠେଇ, ତା ଦେହରେ ଦେବାଶିଷ ସାମନ୍ତରାୟଙ୍କ ନାଁ ସିଏ ପଠେଇ ନାହାନ୍ତି। ସେଥିପାଇଁକା ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କୁ କହିଥିଲେ ଯେ ମୋର ଯେହେତୁ କାମ, ମୁଁ ବହୁତ ବ୍ୟସ୍ତରେ ରହୁଛି, ମୋ ନାଁ ପଠେଇବନି। ତେଣୁକରି ସେ ପଠେଇ ନଥିଲେ। ତା ଜାଗାରେ ଆମେ ସମୀର ଦେ, ଯିଏକି ଆମର ଆଗରୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ, ମନେ ଥିବ ଆପଣମାନଙ୍କର, ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆମେ ପ୍ରେସିଡେଣ୍ଟ କରୁଛୁ।
ସାର୍, ସେ କେଉଁ କ୍ଲବରୁ ଆସିଲେ?
ସେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ, ଯେଉଁଟା ଯେହେତୁ ଆମ କ୍ଲବ, କାହିଁକିନା ଏଠି କ'ଣ କି ଯିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଥାଏ ସେ ଗୋଟେ ଆଫିଲିଏଟେଡ଼ ୟୁନିଟ୍ରୁ ଆସିବା ଦରକାର। ତେଣୁ ରାଇଜିଂ ଷ୍ଟୁଡେଣ୍ଟ କ୍ଲବରୁ ଆମର ସମୀର ଦେ ଆସିଛନ୍ତି।
ସାର୍, ହଠାତ୍ ଦେବାଶିଷ ସାମନ୍ତରାୟ ଯେହେତୁ ବିଜେଡ଼ିରେ ଥିଲେ, ସିଏ ଗୋଟେ ସଭାପତି ଭାବେ ଥିଲେ, ଏବେ ଯେହେତୁ ଚର୍ଚ୍ଚା ହେଉଛି କି ସରକାର ପରିବର୍ତ୍ତନ ହେଲା ଏବଂ ସରକାରୀ ଦଳର ଜଣକୁ ଆପଣମାନେ
ଗୋଟେ ଜିନିଷ ହେଉଛି, ଆପଣମାନେ ଆମେ ଯେତେ ଯାହା ହେଲେ ବି ୱିଦାଉଟ୍ ସରକାରକୁ ନେଇକି ତ କୌଣସି ସ୍ପୋର୍ଟସ୍ ଆସୋସିଏସନ୍ କେବେ ଆଗକୁ ବଢ଼ିପାରିବନି ନା। କାହିଁକିନା ଏ ଯେଉଁ ଫାଇନାନ୍ସିଆଲ୍ ବର୍ଡ଼ନ୍ ଅଛି, ଯେଉଁ ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କି ବଡ଼ ବଡ଼ ଖେଳ ଆସୁଛି ଆପଣଙ୍କର ଓସିଏଠୁ ଆରମ୍ଭ କରି ବିଭିନ୍ନ ଇଏର, ତାଙ୍କୁ ସରକାରଙ୍କୁ ତ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ନା। ତେଣୁକରି ଯେହେତୁ ସମୀର ଦେ ଜଣେ ବିଜେପିର ଟାଣୁଆ ନେତା, ଏଠି ପୂର୍ବତନ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ତେଣୁକରି ଆମେ ତାଙ୍କୁ କଲୁ। ଆଉ
ସାର୍, କ୍ରୀଡ଼ାର ସହଯୋଗ ପାଇଁ ସରକାରୀ ଦଳଙ୍କର ନେତାମାନେ ଆସୋସିଏସନ ସହିତ ଜଡ଼ିତ ହେବା ଗୋଟେ ଭଲ ସାଇନ୍ ଭାବୁଛନ୍ତି?
ନାଇଁ, ଗୋଟେ ଜିନିଷ ମୋ କହିବା କଥା, ଗୋଟେ ଜିନିଷ ହେଉଛି ସରକାରଙ୍କ ନିଶ୍ଚିତ ଭାବରେ ଆମର ହେଲ୍ପ ଦରକାର। ଆମର ଆମେ କ୍ରୀଡ଼ା ମନ୍ତ୍ରୀ ଆମର ତ ଯାଇଥିଲେ ସଞ୍ଜୟ ବାବୁ ଆଉ ଆମର ଅଭିଜିତ ପାଲ ଯାଇକି ଦେଖା କରିକି ଆସିଥିଲେ। ସେ ବି ମଧ୍ୟ କହିଛନ୍ତି ସବୁ ରକମର ସାହାଯ୍ୟ ସହଯୋଗ ମିଳିବ। ତେଣୁକରି ୱିଦାଉଟ୍ ଗଭର୍ଣ୍ଣମେଣ୍ଟକୁ ନେଇକରି କ୍ରୀଡ଼ା ସଂଗଠନ ଆଗକୁ ଯିବ କେମିତି? ତେଣୁକରି ସେଥିପାଇଁକା ସାଙ୍ଗରେ ନେଇକି ଗଲେ ଓଡ଼ିଶାରେ କ୍ରୀଡ଼ାର ଡେଭଲପମେଣ୍ଟଟା ହେଇପାରିବ। ତାକୁ ହିଁ ଆଖି ଆଗରେ ରଖିକି ଆମେ ଏଇଟା କରୁଛୁ।
ସାର୍, ଆଉ କିଛି ଲୋକ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଆପଣ ବିଜେଡ଼ି ସହିତ ଥିଲେ ଦୀର୍ଘ ଦିନ ଧରି, ଏବେ ସରକାର ପରିବର୍ତ୍ତନ ହେଲା ଏବଂ ଷ୍ଟାଡିୟମକୁ ରାଜନୀତି ରହେ ଷ୍ଟାଡିୟମରେ, ଏବେ ସରକାରୀ ଦଳ ଯେଉଁ ଦଳ ଆସିଲା ଆପଣ ସେମାନଙ୍କୁ ନେଇକି ଚାଲିବାକୁ ଚେଷ୍ଟା
ନାଇଁ, ଗୋଟେ ଜିନିଷ ହେଉଛି, ଯେଉଁଟା ଆପଣଙ୍କର ଯେଉଁମାନେ କହୁଛନ୍ତି ବିଜେଡ଼ିରେ ଥିଲି ମାନେ ମୁଁ ବିଜେଡ଼ିର ମେମ୍ବର ନୁହେଁ। କେହି ବି ଯଦି କହୁଥିବ ମୁଁ ବିଜେଡ଼ିରେ ଏପର୍ଯ୍ୟନ୍ତ ମେମ୍ବର ନୁହେଁ, କିନ୍ତୁ ଯେତେବେଳେ ମୋତେ ଯେଉଁମାନେ ସାହାଯ୍ୟ ସହଯୋଗ କରିବାକୁ କୁହନ୍ତି ମୁଁ ସାହାଯ୍ୟ ସହଯୋଗ କରନ୍ତି। ଏବେ ସେ ମନେକର ସେତେବେଳେ ବିଜେଡ଼ି ସାହାଯ୍ୟ ମାଗୁଥିଲା, ମୁଁ ସାହାଯ୍ୟ କରୁଥିଲି। ଏବେ ଯେତେବେଳେ ବିଜେପି ସାହାଯ୍ୟ ମାଗିବ ମୁଁ ନିଶ୍ଚିତ ସାହାଯ୍ୟ କରିବି, ତା ଦେହରେ ଅସୁବିଧା କିଛି ନାହିଁ।
ସାର୍, ଏବେ କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ ଆପଣ ସମର୍ଥନ?
କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର କ୍ରୀଡ଼ାର ଡେଭଲପମେଣ୍ଟ ପାଇଁକା ହେଲେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ନେଇକି ଯିବାକୁ ହେବ। ତାକୁ ହିଁ ଆଖି ଆଗରେ ରଖି ଆମେ ଏସବୁ ଯୋଜନା କରିଛୁ।
ସାର୍, ଆପଣ ଏ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବରେ ଯେମିତି ଅତୀତରେ ଯେଉଁ ସ୍ପୋର୍ଟସର ଯେମିତି ଡେଭଲପମେଣ୍ଟ ହେଉଥିଲା, ଯେମିତି ବିଭିନ୍ନ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ବିଭିନ୍ନ କ୍ରୀଡ଼ାରେ ହେଉଥିଲା, ମୁଁ ଭାବୁଛି ଏ ସରକାର ମଧ୍ୟ, ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବ।